ବେକାବୁ କରୋନା ସ୍ଥିତି। 24 ଘଣ୍ଟାରେ ୭୪୩ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ ୩୦୩, କଟକରୁ ୧୧୫, ସୁନ୍ଦରଗଡ଼ ୬୫ ଏବଂ ପୁରୀରୁ ୩୬। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ୩,୮୭୮କୁ ବୃଦ୍ଧି। କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ଭୁବନେଶ୍ୱରର ସମସ୍ତ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ମୁଖା ପିନ୍ଧିବା ହେବ ବାଧ୍ୟତାମୂଳକ। ଥଣ୍ଡା, ଜ୍ୱର, କାଶ ହେଉଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରବେଶ ପାଇଁ ମିଳିବ ନାହିଁ ଅନୁମତି। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଯେପରି କଟକଣାକୁ ଠିକ୍ ଭାବରେ ପାଳନ କରନ୍ତି, ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ ତାହାକୁ ସୁନିଶ୍ଚିତ କରାଇବେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ଏକାଠି ହେବାକୁ ଅନୁମତି ମିଳିବ ନାହିଁ। ଏଥିସହ ଶତ ପ୍ରତିଶତ ଟିକାକରଣ ଉପରେ ଦିଆଯାଇଛି ଗୁରୁତ୍ୱ। ଆବଶ୍ୟକ ହେଲେ ବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର ଶିବିର ଆୟୋଜନ କରିବାକୁ ଭୁବନେଶ୍ୱର ମହାନଗର ନିଗମ ଅଧିକାରୀ, ଗଣଶିକ୍ଷା ବିଭାଗ ଅଧିକାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ବିଏମ୍ସି କାର୍ଯ୍ୟାଳୟରେ ବସିଥିବା ବୈଠକରେ ହୋଇଛି ସ୍ଥିର। ଝାରପଡା ଜେଲରେ ୩୦ ମହିଳା ଅନ୍ତେବାସୀ ନେବେ ବିୟୁଟି ତାଲିମ। ଏନେଇ ସୂଚନା ଦେଇଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ବାଇଁ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଏହା ଏକ ଅଭିନବ ପ୍ରୟାସ। ପୂର୍ବରୁ ହସ୍ତଶିଳ୍ପ, ଫୁଡ୍ ପ୍ରୋସେସିଂ ଭଳି ତାଲିମ ଦିଆଯାଇଛି। ମାଛ ଚାଷ ପାଇଁ ବାୟୋଫ୍ଲକ୍ ୟୁନିଟ୍ କାମ ଚାଲିଛି। ଝାରପଡା ଜେଲରେ ହାତ ତିଆରି କମ୍ବଳ ଯାଉଛି ଜିଲ୍ଲା ବାହାରକୁ। ଲଘୁଚାପ ଓ ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡିଶା। ଜୁଲାଇ ୧୬ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର ଓ ନୟାଗଡ଼ ଜିଲ୍ଲାକୁ ଜାରି ହୋଇଛି କମଳା ସତର୍କ ସୂଚନା ଏବଂ ପୁରୀ, କଟକ, ଜଗତସିଂହପୁର, ରାୟଗଡ଼ା, ଖୋର୍ଦ୍ଧା, ଗଜପତି, ବୌଦ୍ଧ, ସୋନପୁର, ବରଗଡ଼ ଓ କେନ୍ଦୁଝରକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ପ୍ରବଳ ବର୍ଷା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଗୁଜୁରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ହୋଇପଡ଼ିଛି ବେହାଲ। ଗୁଜୁରାଟରେ ୬୩ ଜଣଙ୍କ ଜୀବନ ଗଲାଣି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ କଥାବାର୍ତ୍ତା ହୋଇ ବନ୍ୟା ପ୍ରଭାବିତ ଲୋକଙ୍କୁ ପୂର୍ଣ୍ଣ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଲେଙ୍ଗାନାର ଗୋଦାବରୀ ନଦୀ ବିପଦ ସଂକେତ ଉପରେ ହେଉଛି ପ୍ରଭାବିତ। ଭଦ୍ରାଚଳମରେ ବନ୍ୟା ଆସିବାର ଦେଖାଦେଇଛି ଆଶଙ୍କା। କର୍ଣ୍ଣାଟକରେ ମଧ୍ୟ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରେ ବି ଅନେକ ସ୍ଥାନରେ ଲାଗି ରହିଛି ପ୍ରବଳ ବର୍ଷା। ଚୀନର ୬ଟି ବ୍ୟାଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜନତା। ଜମାକାରୀଙ୍କ ସେଭିଂ ଆକାଉଣ୍ଟ ଏବଂ ବିଭିନ୍ନ ଫଣ୍ଡକୁ ବନ୍ଦ କରିବା ପରେ ଆକାଉଣ୍ଟରୁ ପଇସା ବାହାର କରିପାରୁନାହାନ୍ତି ଜମାକାରୀ। ବ୍ୟାଙ୍କରେ ଦୁର୍ନୀତି ଏବଂ ହେନାନ ସରକାରର ପରିଚାଳନାରେ ତ୍ରୁଟି ଥିବାରୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚୀନ ନାଗରିକ। ଚୀନ ଗଣମାଧ୍ୟମ ତଥ୍ୟ ଅନୁଯାୟୀ ପାଖାପାଖି ଆମେରିକୀୟ ଡଲାରରେ ୧.୫ ବିଲିୟନ ଡଲାର ହୋଇଛି ଫ୍ରିଜ୍।